ନମସ୍କାର। ଯେହେତୁ ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ ଆଉ ସୋମବାର, ମାନେ ଏତେ ଭିଡ଼ ହେଇଥାଏ ବାଲିଯାତ୍ରାରେ, ସେଥିପାଇଁ ଟିକେ ସତର୍କ। ଆଉ ଦେଖନ୍ତୁ, କେତେ ବାଟରୁ ବି ଦୋକାନ ବଜାର ଲାଗିବା ଆରମ୍ଭ ହେଇଗଲାଣି। ମାନେ କେତେ ବାଟରୁ, 1 କିଲୋମିଟର ଆଗରୁ ବୋଧେ ଦୋକାନ ବଜାର ଲାଗିବା ଆରମ୍ଭ ହେଇଗଲାଣି। ତ ସେଗୁଡ଼ା ଏତେ ଦେଖେଇବିନି, ଆମେ ଯିବା ଡାଇରେକ୍ଟ ମେନ୍ ଗେଟ୍ ପାଖକୁ। ଏଠି ସବୁ ଘରକରଣା ଜିନିଷ, ଯାହା ଖୋଜିବେ ତାହା ପାଇବେ। ତ ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା ମେନ୍ ଗେଟ୍ ପାଖକୁ। ଏଇଟା ହେଉଛି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ, ଏଇଟା ହେଉଛି ଗେଟ୍। ଯେହେତୁ ମାନେ ଲାଇଟିଂ ହେଇଛି ଏତେ ସୁନ୍ଦର, ସତରେ ଯେତେ ଦେଖିଲେ ବି ମନ ଭରୁନି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ବିଭିନ୍ନ ପ୍ରକାର କାନଫୁଲ କେତେ ସୁନ୍ଦର ସୁନ୍ଦର ଅଛି ଆଉ ଝିଅମାନଙ୍କର ଭିଡ଼ ତ ପୁରା ଜମି ଯାଇଛି। ଆଉ ଦେଖନ୍ତୁ, ଏଠୁ ବାଲିଯାତ୍ରା ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ଝୁଲା ଅଛି, ଏଠି ସବୁ ଝୁଲିବା ପାଇଁକା। ଆଉ ଗୋଟେ ନୂଆ ଝୁଲାଟେ ଆସିଛି, ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଗୋଟେ ଅକ୍ଟୋପସ୍ ଭଳିଆ ହେଇଛି, ସେଇଟା ଆଗରେ ଦେଖିଲେ, ଆଗରେ ଭିଡ଼ିଓରେ ଦେଖିବା। ତ ଏଠି ସାର୍ ତାର ଗ୍ୟାସ୍ ବେଲୁନ୍ ପୁଅର ଧରିକି ଠିଆ ହେଇଛନ୍ତି, ମୋବାଇଲରେ ପୁରା ବିଜି। ଆଉ ଘର ସଜେଇବା ଜିନିଷ ତ ଏଠି କହିଲେ ନ ସରେ, ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ଆଉ ଏଗୁଡ଼ା 150 ଟଙ୍କା। ଆଉ ଏ ଚଢ଼େଇ ଗୁଡ଼ାକ ତ ମସ୍ତ ଲାଗୁଥିଲା ଦେଖିଲା ବେଳକୁ। ଏଠି ବୋଟିଂର ସିଷ୍ଟମ୍ ବି ଅଛି ଛୋଟ ଛୁଆମାନଙ୍କର, ବଡ଼ ଲୋକଙ୍କର ନାହିଁ, ଖାଲି ଛୋଟ ଛୁଆମାନେ ଏଠି ବୋଟିଂ କରିପାରିବେ। ମାନେ ଭାବୁଥାଅ କେତେ ବଡ଼ ଏରିଆରେ ବାଲିଯାତ୍ରାଟା ହେଇଛି। ଛୋଟ ଛୁଆଙ୍କର ତ ପୁରା ଫୁଲ୍ ମସ୍ତି ମଜା। ଆଉ ଆମର ହେଲେ ବୋଟିଂ ସିଷ୍ଟମ୍ ପଡ଼ିଥାନ୍ତା, ଆମେ ସେଠି ହେଲେ ବୋଟିଂ ଟିକେ କରିଥାନ୍ତେ, ବହୁତ ମଜା ଲାଗିଥାନ୍ତା। ଆଉ ବହୁତ ପ୍ରକାର ଝୁଲା ପଡ଼ିଛି। ଆଉ ଏଠି ହେଉଛି ଯେଉଁ କରେଣ୍ଟ ଲାଇଟ୍। ଆଉ ଏଇଗୁଡ଼ା ତ ମୋତେ ବଢ଼ିଆ ଲାଗୁଥିଲା ଦେଖିଲା ବେଳକୁ। ଆଉ ଏଇଗୁଡ଼ା ହେଉଛି ଟିକି ଟିକି କଣ୍ଢେଇ, ତାକୁ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ନିଶ୍ଚୟ ମାନେ ଆଖିକି ଟାଣି ନେଉଥିଲା ସେଗୁଡ଼ା ଦେଖିବାକୁ। ଆଉ ଏଗୁଡ଼ା ହେଉଛି ଘର ସଜେଇବା ଜିନିଷ, ଯେଉଁ ଘର ଛୋଟ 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 ପ୍ଲାଣ୍ଟ ଗୁଡ଼ାକ ପ୍ଲାଷ୍ଟିକ୍ର। ଆଉ ମୋ ପୁଅକୁ ଗୋଟେ ଶୁଆ ଦେଖାଗଲା, ସିଏ ତ ରହିପାରିଲାନି, ପୁରା ଜିଦି କଲା ଆଣିବାକୁ, ତାକୁ ଗୋଟେ କିଣିକି ଦେବାକୁ ପଡ଼ିଲା। ତ ତାପରେ ତାର ଗ୍ୟାସ୍ ବେଲୁନଟା ମୁଁ ହିଁ ଧରି ଧରି ବୁଲୁଥିଲି। ଆଉ ଏଇଟା ତ ନିଶ୍ଚୟ ସବୁ ଯାତ୍ରାରେ ପ୍ରସିଦ୍ଧ ମଥୁରା କେକ୍ ଆଉ ଲଙ୍କା ଚପ୍। ଏଇଟା ତ ନଥିଲେ ଯାତ୍ରାର କିଛି ମିନିଂ ହିଁ ନାହିଁ। ତ ସେଇଟା ବି ନିଶ୍ଚୟ ଆମେ ଖାଇବା। ଏଠି ପଡ଼ିଛି ଭ୍ୟାନିଟି ବ୍ୟାଗ୍, ସିଏ ପୁଣି 150 ଟଙ୍କାରେ। ସବୁ ବ୍ୟାଗ୍ ଯାହା ବି ନେବେ 150 ଟଙ୍କା। ଆଉ ସେଲ୍ ପଡ଼ିଛି। ଆଉ ଏଠି ଜଣେ ନକଲି ମହାତ୍ମା ଗାନ୍ଧୀ ଅଛନ୍ତି, ସେଠି ଯାଇ ମୁଁ ଟିକେ ଫଟୋ ଉଠେଇବି, ଟିକେ ଭିଡ଼ିଓ କରିବି। ମୁଁ ଏମିତି କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ ବହୁତ ଖୁସି ଲାଗୁଥିଲା। କେତେ ସମୟ ହେଲାଣି ଏମିତି ଷ୍ଟାଚୁ ଭଳିଆ ଠିଆ ଅଛନ୍ତି, ଜଣା ନାହିଁ କେତେ ସମୟ ଠିଆ ହେବେ। ଆଉ ରୋଜଗାର ପାଇଁ ମଣିଷ କ'ଣ ନାହିଁ କ'ଣ କରିବାକୁ ପଡ଼ୁଛି, ଆଉ କେତେ ସମୟ ଠିଆ ହେବେ କେଜାଣି। ଏଇ ଆସିଗଲା ଆମ ମଥୁରା କେକ୍। ଆଉ ଯାତ୍ରା ଗଲେ ମଥୁରା କେକ୍ ଟିକେ ନ ଖାଇଲେ ଆଉ ଲଙ୍କା ଚପ୍ ଟିକେ ନ ଖାଇଲେ ଭଲ ଲାଗେନି ନା। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ବି ପକାଏ, ମୁଁ ନିଶ୍ଚୟ ଲଙ୍କା ଚପ୍ କି ମଥୁରା କେକ୍ ନିଶ୍ଚୟ ଖାଇଥିବି। ଆଉ ଆସିଗଲା ଆମର ଲଙ୍କା ଚପ୍। ଆଉ ଲଙ୍କା ଚପ୍ଟା ସତରେ ବହୁତ ଟେଷ୍ଟି ଥିଲା। ଆଜି ସୋମବାର ଥିଲା ବୋଲିକି ସାଧା ଖାଇବାକୁ ପଡ଼ିଲା, ଆଉ ବିନା ପିଆଜ ରସୁଣରେ ଆମେ ସବୁ ଖାଇଲୁ। ଆଉ ଚାଲନ୍ତୁ ଦେଖିବା, ଏବେ ବୁଲି ଆସିବା ଟିକେ କ'ଣ କ'ଣ ଅଛି ସବୁ ଜିନିଷ। ଏଠି ବି ସବୁ ବ୍ୟାଗ୍ ଭର୍ତ୍ତି ହେଇଛି। ଏଇ ବ୍ୟାଗ୍ ଗୁଡ଼ା ବି ସେଲ୍ ପଡ଼ିଛି 199ରେ। ଆଉ ଯେଉଁ ବି ବ୍ୟାଗ୍ ନେବେ 199। ଦେଖନ୍ତୁ, ତାଙ୍କ ସହିତ କେମିତି ଫଟୋ ଉଠାଉଛନ୍ତି, କେତେ ସମୟ ସେ ସେମିତି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା। ଏଠି ଚପଲର ସେଲ୍ ଲାଗିଛି, ଆଉ 150 ଟଙ୍କାରେ ଚପଲ, ଆଉ ଯାହା ବି ନେଲେ 150 ଟଙ୍କା। ଆଉ ଏଠି ସବୁ ଚେନ୍, ଆଉ ଏଠି ସବୁ ବିଭିନ୍ନ ପ୍ରକାର ଦୋକାନ ରହିଛି। ସାଇଡ଼ରେ ରହିଛି ସବୁ ଫାଷ୍ଟ ଫୁଡ଼ ଦୋକାନ ଗୁଡ଼ାକ। ଖାଲି କ'ଣ ଏ ଯାତ୍ରାରେ ଗୋଟେ ସାଇଡ଼୍, ଆହୁରି ବହୁତ ଜାଗା ଅଛି। ଆଉ ସେଗୁଡ଼ା ତ ଆମେ ବୁଲି ପାରିଲେନି। ସତରେ ଗୋଟେ ଦିନରେ ଗୋଟେ ଜାଗା ବାଲିଯାତ୍ରା ପୁରା ବୁଲି ହେବନି। ଆଉ ଏଠି ବିଭିନ୍ନ ପ୍ରକାର ଆଚାର, ମାନେ ମୋତେ ତ ସେଇଠି ଇଚ୍ଛା ହେଉଥିଲା ଖାଇବାକୁ, ଆଉ ଏତେ ପ୍ରକାର ଆଚାର ସେଠି। ଏବେ ଟିକେ ସ୍ମୋକ୍ ବିସ୍କୁଟ୍ ଖାଇବା। ମୁଁ ସତରେ ଆଗରୁ ବାଲିଯାତ୍ରା ଆସିଛି, ହେଲେ ସ୍ମୋକ୍ ବିସ୍କୁଟ୍ ଜମା ବି ଖାଇନଥିଲି। ମୋ ହଜବେଣ୍ଡ ଖାଇଥିଲେ, ମୁଁ ଖାଇନଥିଲି। ସେଥିପାଇଁ ମୁଁ ଭାବିଲି ମୁଁ ଆଜି ଟ୍ରାଏ କରିବି।
ଖାଇକି ଯୋ।
ଚାଲନ୍ତୁ ବୁଲି ଆସିବା ଝୁଲା ପାଖକୁ, କେତେ କ'ଣ ଝୁଲା ପଡ଼ିଛି ଦେଖି ଆସିବା। ଆଉ ଫାଷ୍ଟରେ ରହିଲା ଆମର ଡ୍ରାଗନ୍, ଯେଉଁ ବଡ଼ ଲୋକଙ୍କର ଡ୍ରାଗନ୍ ବସିବାକୁ। ତାପରେ ଏଠି ରହିଲା ଛୋଟ ଛୁଆଙ୍କର ଯେଉଁ ଦୋଳି, ସବୁ 40 ଟଙ୍କା ଏଇଟା। ଆଉ ତାପରେ ଗୋଟେ ବଢ଼ିଆ ଝୁଲାଟା ଆସିଛି, ସେଇଟା ବି ଦେଖେଇବି। ତାପରେ ଏଇଟା ହେଉଛି ସବୁ ଫାଷ୍ଟଫୁଡ଼୍ ଦୋକାନ, ବିରିୟାନୀ ଦୋକାନ, ଠୁଙ୍କାପୁରୀ, ଫାଷ୍ଟଫୁଡ଼୍ ସବୁ ଦୋକାନ ରହିଲା ଏଠି। ତାପରେ ତାରି ସାଇଡ଼୍ରେ ସବୁ ଝୁଲା ରହିଛି। ଆଉ ଏଇ ଛତା, ଏଇ ଝୁଲାଟା ମୋତେ ବହୁତ ବଢ଼ିଆ ଲାଗା, ଡର ବି ଲାଗୁଥିଲା, ଲୋକମାନେ ଏତେ ଚିଲଉଥିଲେ। ବାବାରେ, ରାମଦୋଳି ଖେଳିବାକୁ କେତେ ଭିଡ଼ ଦେଖନ୍ତୁ। ଆଉ ବଡ଼ ରାମଦୋଳିଟା ଏଇଟା, ସବୁଠାରୁ ବୋଧେ ବଡ଼ ରାମଦୋଳି। ଆଉ ଲାଇନ୍ ଲାଗିଛନ୍ତି ପୁରା ତଳୁ ଉପରେ ଯାଇକା ଲୋକ ବସିବେ ବୋଲି। ଆଉ ଆମେ କିନ୍ତୁ କେଉଁଥିରେ ବି ବସିନୁ, ଛୁଆକୁ ନେଇ ଆମେ କେଉଁଥିରେ ବସିପାରିଲୁନି। ତାପରେ ଏବେ ପଳେଇ ଆସିଲୁ ଆମେ ଓଟ ପାଖକୁ। ଓଟ ଦେଖି ତ ବହୁତ ଖୁସି ଲାଗିଲା। ମୁଁ ଆର ବର୍ଷ ଯାଇଥିଲି, କାହିଁ ଓଟ ବି ଦେଖିନଥିଲି। ତାପରେ ଏ ବର୍ଷ ଟିକେ ଓଟରେ ବସିବା, ଟିକେ ମଜା ନେବା। ରାମଦୋଳି ବୁଲିବା ଷ୍ଟାର୍ଟ ହେଇଗଲାଣି। କେତେ ସମୟ ଅପେକ୍ଷା କରି କରି ଲାଷ୍ଟକୁ ବୁଲିଲା। ଆଉ ଯେହେତୁ ବହୁତ ଲୋକ ଆଉ ବହୁତ ଜୋରସେ ଚିଲଉଥିଲେ, ରାମଦୋଳିରେ ବସି ଲୋକମାନେ କେତେ ଜୋରେ ଚିଲଉଛନ୍ତି ସେଇଟା ଶୁଣନ୍ତୁ। ଏଥର ଫାଷ୍ଟ ଟାଇମ୍ ଆସିଛି ଅକ୍ଟୋପସ୍ ଝୁଲା। ଆଉ ଏଇଟା କଦାପି ମୁଁ ଦେଖିନଥିଲି, ଆର ବର୍ଷ ବି ଯାତ୍ରାରେ ବସିନଥିଲା, ଏଥର ଫାଷ୍ଟ ଟାଇମ୍ ବସିଛି। ଆଉ ଏଥିରେ ଲୋକମାନେ ବୁଲିଲା ବେଳକୁ କେମିତି ଦେଖାଯାଉଛି ସେଇଟା ଦେଖନ୍ତୁ। ଆଉ ଏତେ ଜୋରସେ ଭୟ ଲାଗିବ ଏଥିରେ ବସିଲେ, ମାନେ ମୁଁ ଭାବି ବି ପାରୁନି। ମୁଁ ସେଥିରେ ବସିଲିନି ବି ବିଲକୁଲ। ଲୋକମାନେ ଭୟରେ କେମିତି ଚିଲଉଛନ୍ତି ଶୁଣନ୍ତୁ। ଓଟ ଦେଖିକି ଓଟ ଉପରେ ବସିବାକୁ ଭାରି ଇଚ୍ଛା ହେଲା, କାରଣ ମୁଁ କଦାପି ବି ଓଟରେ ବସିନଥିଲି। ତ ସେଥିପାଇଁ ମୁଁ ଆଙ୍କୁ କହିଲି ଆମେ ଟିକେ ଓଟରେ ବସିବା। ତ ଇଏ ଯାଇକି ବି ସାଙ୍ଗେ ସାଙ୍ଗେ ବି ଚଢ଼ିଗଲେ, ବସିଲେ। ତ ମୁଁ କହିଲି ଭଗବାନ, ମୁଁ ମିଛରେ କହୁଥିଲି କି ମାନେ ଭାବିଥାନ୍ତେ ବସିଥାନ୍ତେ, ତମେ କାହିଁ ଚଢ଼ୁଛ ନା ଚାଲେ କହିଲାଣି ମାନେ ବସିବା। ସେଇଠି ଯାଇକି ସେ ଯାଇ ବସି ପଡ଼ିଲେଣି ଆଉ ମୋତେ ବସିବାକୁ ବାଧ୍ୟ। ଆଉ ଯାଇକି ବସିଲା ପରେ କ'ଣ ହେଲା ସେଇଟା ଦେଖନ୍ତୁ। ଖୁସିରେ ତ ବସି ପଡ଼ିଲି। ତାପରେ ଓଟରେ ବସିଲା ପରେ ଏତେ ଭୟ ଲାଗିଲା, ଓଟ ଏମିତି ଚାଲୁଛି, ଭଗବାନ, ମୋ ଜୀବନ ପୁରା ଛାଡ଼ି ଯାଇଥାନ୍ତା। ମୁଁ ସେଇଠି କହିଲି ଓହ୍ଲା ଓହ୍ଲା, ଅଧା ବାଟ ଯାଇଛି ସେଇଠି ଓହ୍ଲେଇ ପଳେଇ ଆସିଲି। ସେ ଯେମିତି ଚାଲୁଥିଲା ମାନେ ଏତେ ଜୋରସେ ମୁଁ କଦାପି ବସି ଆଉ ଜୀବନରେ କଦାପି ମୁଁ ଓଟ ଉପରେ ବସିବି ବି ନାହିଁ। ମୋତେ ଏତେ ଜୋରସେ ଭୟ ଲାଗିଲା, ମୁଁ ଚିଲେଇ ଚିଲେଇକି ମୁଁ ମାନେ ପୁରା ଏତେ ଡରି ଯାଇଥିଲି। ତାପରେ ଓଟରେ ବସିଲା ଓହ୍ଲେଇଲା ପରେ ମୋ ଦେହ ହାତ ପୁରା ଥରୁଥିଲା। ମୁଁ ଠାକୁରଙ୍କୁ ଡାକୁଛି ଆଉ କଦାପି ମୁଁ ଓଟରେ ବି ବସିବିନି। ଆଉ ତାପରେ ଆପଣମାନେ କେଉଁମାନେ ଓଟରେ ବସି ଡରିଛନ୍ତି ମୋତେ ଟିକେ କମେଣ୍ଟ କରି ଜଣାଇବେ। ତାପରେ ଏଠି ସବୁ ଇମିଟେସନ୍ ଜିନିଷ ରହିଲା 50 ଟଙ୍କାରେ, ସବୁ ଜିନିଷ 50 ଟଙ୍କା। ନେକଲେସ୍ ଗୁଡ଼ାକ ରହିଲା ସବୁ 200 ଟଙ୍କାରେ, ସେଠି ସାଇଡ଼୍ରେ ରଖାହେଇଥିଲା। ଏବେ ଆମେ ଟିକେ ଖାଇଲୁ ପନିରର କଟଲେଟ୍। ଯେହେତୁ ପିଆଜ ରସୁଣ ଖାଇବୁନି, ଆଜି ପୂର୍ଣ୍ଣିମା ଥିଲା, ତାପରେ ସୋମବାର ବି ଥିଲା, ତ ସେଥିପାଇଁ ଆମେ ଟିକେ ପନିର କଟଲେଟ୍ ଖାଉଥିଲା। ପ୍ରବଳ ଜୋରେ ରାଗ ଥିଲା। ଆଉ ଏଠି ଥିଲା କୋରିଆନର କିଛି ଡିଶ୍ ଥିଲା, ତ ଆମେ ସେଇଟା ଖାଇନୁ। ତାପରେ ଚାଲିଲୁ ଆଗକୁ, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଏଠି ରହିଲା ସ୍ୱେଟର, ଯେଉଁ ଶୀତ ଦିନ ଆସିଲାଣି ଜ୍ୟାକେଟ୍, ବଡ଼ ଲୋକଙ୍କର 600 ଟଙ୍କା, ଛୋଟ ଛୁଆଙ୍କର 400 ଟଙ୍କା ନା 200 ଟଙ୍କା ଏମିତି ଅଛି। ତାପରେ ଏଠି ସବୁ ଏଇ କୁକୁର ଗୁଡ଼ାକ ବଢ଼ିଆ ଲାଗୁଥିଲା। ଏଠି ରହିଲା ଛୋଟ ଛୁଆଙ୍କର ଅଟୋ ଡିଜାଇନର ଝୁଲା। ଚାଲିଲୁ ଫାୟାର ପାନ ଖାଇବାକୁ। ଆଉ କରିବାକୁ ଏତେ ଲେଟ୍ କରୁଥିଲେ, ସେ ସେଠି ସବୁ ଝିଅମାନେ ଠିଆ ହେଇଥିଲେ ଖାଇବେ ବୋଲି, ତ ମୁଁ ସେଇଟା ଦେଖେଇ ଦେଉଛି। ଏଇଠି କ'ଣ ଗୋଟେ ଗେମ୍ ଚାଲିଥିଲା, ଆଉ ସେଇଟା ମୁଁ ଠିକ୍ସେ ଯାଇନି କି ଦେଖିନି। କ'ଣ ଗୋଟେ ଗେମ୍ ଚାଲିଥିଲା, ଡ୍ୟାନ୍ସ ବି ହେଉଥିଲା ଏଠି, କେତେ ପ୍ରକାର କ'ଣ ହେଉଛି।
ଏ ଷ୍ଟେଜ୍ଟା ହେଇଛି ଛୁଆମାନେ ଟିକେ ଡାନ୍ସ କରିବେ ବୋଲି, କିନ୍ତୁ ମୋ ପୁଅ ତ ଜମା ବି ଡାନ୍ସ କଲାନି। ତାପରେ ଏଇଟା ରହିଲା ସବୁ ବସିକି ସୋରେ ଫଟୋ ଉଠାଇବାକୁ। ଆଉ ଦୂରରୁ ରାମଦୋଳି କେତେ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ରେକର୍ଡ଼ିଂ କରିଦେଲି। ଆଉ ଏଠି ରହିଲା ଯେଉଁ ମୁରୁଜ ଛାଞ୍ଚ। ଦେଖନ୍ତୁ, ଫାଷ୍ଟ ଦିନରେ ଲୋକମାନେ କେତେ ଗଳି କରୁଥିଲେ ଯେ ଏତେ ଆଇସ୍କ୍ରିମ୍ ଗଦାଇ ପଡ଼ିଲାଣି। ଆଉ ଜଣେ ଜଣେ ଆସିକି ସେଇଠୁ ଆଇସ୍କ୍ରିମ୍ ଚଏସ୍ କରି ନେଉଛନ୍ତି, ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି। ତ ଏତେ ଆଇସ୍କ୍ରିମ୍ ଗଦାଇ ପଡ଼ିଲାଣି। ଆଉ ମୋ ପୁଅର ଗୋଟେ କୋନ୍ ଧରିଦେଲେ, ତାପରେ ଆମେ ବି ଗୋଟେ କୋନ୍ ଖାଇଦେଲୁ। ତାପରେ ଯାତ୍ରାରେ ଆଇସ୍କ୍ରିମ୍ ବି ଟିକେ ଖାଇଲେ ତାର ମଜା ଅଲଗା। କିଛି ଘର ସଜାଇବା ଜିନିଷ ଆଉ ଜିମ୍ ମେସିନ୍ ବି ଏଠି ବିକ୍ରି ହେଉଛି। ମାନେ ଭାବୁଥାଅ, ସବୁ ହାତୀଠାରୁ ଛୁଞ୍ଚି ଯାଇକା ସବୁ ଜିନିଷ ବାଲିଯାତ୍ରାରେ ମିଳେ ମୁଁ ଶୁଣିଥିଲି, ଆଉ ଆଜି ଦେଖି ବି ଦେଲି। ତାପରେ ଆଇସ୍କ୍ରିମ୍ ଖାଇ ଖାଇ ଆମେମାନେ ଘରକୁ ପଳେଇ ଆସିଲୁ। ଏତିକି ବୁଲି ବୁଲିକା ରାତି 10ଟା ଯାଇଥିଲା। ତାପରେ ସବୁ ତ କଦାପି କେହି ବୁଲି ପାରିବେନି। ସବୁଦିନ ଯିଏ ଯିବ ସେ 11 ଦିନ ଯାକ ସବୁ ବୁଲି ପାରିବ, ନହେଲେ ବୁଲି ବି ପାରିବନି। ଏତେ ଜାଗା, ମାନେ ଏତେ ବଡ଼ ଏରିଆରେ ହେଇଛି। ତାପରେ ଆମେମାନେ ବୁଲି ବୁଲି କରି ପଳେଇ ଆସିଲୁ। ଆକ୍ୱାରିୟମ୍ ଯାଇନୁ, ଆକ୍ୱାରିୟମଟା ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବା। ତ ଭିଡ଼ିଓରେ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଘରକୁ ଫେରିଲା ବେଳକୁ ନଜରରେ ଆସିଲା ବଡ଼ ବଡ଼ ରିଙ୍ଗ। ଆଉ ଏଇ ରିଙ୍ଗ ଗୁଡ଼ାକ 40 ଟଙ୍କା, ଆଉ ଏଇ ଯେଉଁ ଛୋଟ ଛୋଟ ରିଙ୍ଗ ଗୁଡ଼ା ସେଗୁଡ଼ା 10 ଟଙ୍କା, 20 ଟଙ୍କା। ତ ଏଇ ଫଟୋ ଗୁଡ଼ାକ ବି ବଢ଼ିଆ ଲାଗୁଥିଲା। ମୋ ପୁଅ ଏଥିରେ ବସି ଟିକେ ଖେଳିଲା, ସେଥିପାଇଁ ଆଉ ଟିକେ ଲେଟ୍ ହେଇଗଲା। ତାପରେ ଏ ବେଲୁନ୍ ଗୁଡ଼ାକ ନା ମସ୍ତ ଲାଗେ ଯାତ୍ରାରେ। ତାପରେ ଆମେ ଯିବା ଏବେ ଘରକୁ, ବହୁତ ଲେଟ୍ ହେଇଗଲାଣି। ତାପରେ ରୋଡ଼ ସାରା ଦେଖନ୍ତୁ, କେତେ ବଡ଼ ଏରିଆରେ କେତେଟା ରାମଦୋଳି ବସିଛି। ଆଉ ଏଠି ମୂର୍ତ୍ତି ଗୁଡ଼ା ବଢ଼ିଆ ଲାଗୁଥିଲା, ତ ମୁଁ ଟିକେ ରେକର୍ଡ଼ କରିଦେଲି। ରହିଲି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ।